ବଡ଼ ମେଡିକାଲ, ବଡ଼ ବଜେଟ୍। ଏଥିପାଇଁ ଖର୍ଚ୍ଚ ହେବ 3500 କୋଟି ଟଙ୍କା। 175 ଏକର ଜମିରେ ନିର୍ମିତ ହେବାକୁ ଯାଉଥିବା ବିଶ୍ୱସ୍ତରୀୟ ମେଡିକାଲରେ ରହିବ ପାଞ୍ଚଟି ମୁଖ୍ୟ ପ୍ରବେଶ ପଥ। ନୂଆ ଏସ୍ସିବିରେ ପ୍ରଥମ ପର୍ଯ୍ୟାୟରେ 3500 ବେଡ୍ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ବେଡ୍ ସଂଖ୍ୟା 5000 ପର୍ଯ୍ୟନ୍ତ ବୃଦ୍ଧି ପାଇବ। ମେଡିକାଲରେ ବିକ୍ଷିପ୍ତ ଭାବେ ଥିବା ବିଭିନ୍ନ ବିଭାଗକୁ ଏକାଠି କରାଯିବ। ଏଥିପାଇଁ ନଅ ମହଲା ବିଶିଷ୍ଟ ଆଠଟି ବଡ଼ ବଡ଼ ଅଟ୍ଟାଳିକା ତିଆରି ହେବ। ଗୋଟିଏ ଗୋଟିଏ ଅଟ୍ଟାଳିକାରେ ପ୍ରାୟ 10ରୁ ଅଧିକ ବିଭାଗ ରହିବ। ସେଠାରେ ଉଭୟ ଓପିଡି ଏବଂ ଜରୁରୀକାଳୀନ ଚିକିତ୍ସା ସେବା ମିଳିବ। ଏହାଛଡ଼ା ରୋଗୀଙ୍କ ସମ୍ପର୍କୀୟ ପାଇଁ ଅଲଗା ରେଷ୍ଟ ସେଡ୍, ଡାକ୍ତରଙ୍କ ପାଇଁ 1280ଟି ଅତ୍ୟାଧୁନିକ କ୍ୱାର୍ଟର, 2200 ଛାତ୍ରଛାତ୍ରୀ ରହିବା ଭଳି ନୂଆ ହଷ୍ଟେଲ ନିର୍ମାଣ ହେବ।
ଆମର 5000 ବେଡ୍ ବଢ଼ିବାର ଯୋଜନା, ବର୍ତ୍ତମାନ 3000 ଓ ତାପରେ ଆଉ 2000, ତାର ଶୁଭାରମ୍ଭ ଆଜିଠୁ ହେଇଯାଇଛି। ଏଠାକାର ଯେଉଁ ବିଭାଗ, ଭେଷଜ, ଶଲ୍ୟ, ସ୍ତ୍ରୀ ରୋଗ, ବିଭିନ୍ନ ବିଭାଗ ଯେଉଁଥିରେ କି ରୋଗୀ ସଂଖ୍ୟା ବେଶୀ।
ବିଶ୍ୱସ୍ତରୀୟ ମେଡିକାଲରେ ଉପଲବ୍ଧ ହେବ ସମସ୍ତ ଅତ୍ୟାଧୁନିକ ଉପକରଣ ଓ ପରିବହନ ବ୍ୟବସ୍ଥା, ଆଧୁନିକ ରେଷ୍ଟୁରାଣ୍ଟ, ବାଣିଜ୍ୟିକ କେନ୍ଦ୍ର ଓ ସୁରକ୍ଷା ବ୍ୟବସ୍ଥା। କେବଳ ରୋଗୀ ଚିକିତ୍ସା ନୁହେଁ, ବରଂ ଏଠାରେ ବିଭିନ୍ନ ପ୍ରକାରର ଗବେଷଣା ମଧ୍ୟ କରାଯିବ। ସ୍ୱତନ୍ତ୍ର ପରିଚାଳନା କମିଟିର ପରିଚାଳିତ ହେବାକୁ ଥିବା ଏହି ହସ୍ପିଟାଲ ସରକାରୀ ସ୍ତରରେ ଦେଶର ପ୍ରଥମ ଡାକ୍ତରଖାନା କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ସେପଟେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟ।
ୱାର୍ଲଡ କ୍ଲାସ୍ ହେଲେ ତ କିଛି ଯଦି ବଢ଼ନ୍ତା, ଯଦି କାଉଣ୍ଟର ବଢ଼ନ୍ତା, କାଉଣ୍ଟର ବଢ଼ିଲେ ତ ଆମକୁ କିଛି ଫ୍ୟାସିଲିଟି ମିଳିଯିବ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମାନେ ଯାହା ବି ନିହାତି ହେବା ଦରକାର। ଓଡ଼ିଶାରେ ପୁରା ଓଡ଼ିଶା ଲୋକ ଏଠି ଡିପେଣ୍ଡ କରିଛନ୍ତି ଯେ ଗୋଟିଏ ଏସ୍ସିବି ମେଡ଼ିକାଲ କଲେଜ ହେଲେ ବହୁତ ଫ୍ୟାସିଲିଟି ମିଳିବ।
ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ ହେବାକୁ ଯାଉଥିବା ଏସ୍ସିବି ମେଡିକାଲ ନବନିର୍ମାଣ କ୍ଷେତ୍ରରେ ପାଦ ଥାପି ସାରିଛି। ମେଡିକାଲକୁ ସଂଯୋଗ କରୁଥିବା ତାଳଦଣ୍ଡା କେନାଲ ରାସ୍ତା ହିଁ ପରିବର୍ତ୍ତନର ଚିତ୍ରକୁ ବୟାନ କରୁଛି। 2023 ଡିସେମ୍ବର ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରି 2024 ଜାନୁଆରୀରେ ଏହାକୁ ଲୋକାର୍ପିତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।